ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଅବିନାଶ ଗମାଙ୍ଗ, ଉପସଭାପତି ଭାସ୍କର ଜାଗରଙ୍ଗା, ଉପସଭାପତି ଏସ୍ସି ସେଲ୍ ରୁନା ବାଉରୀ, ଚାରି ବ୍ଲକ ଯୁବ କଂଗ୍ରେସ ସଭାପତି ସମେତ ବହୁ କଂଗ୍ରେସ ନେତା ନିଜସ୍ୱ ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଗତକାଲି ଏହି ନିର୍ବାଚନ ମଣ୍ଡଳୀ ପାଇଁ ସତ୍ୟଜିତ ଗମାଙ୍ଗଙ୍କ ନାମ ଘୋଷଣା କରିଥିବା ବେଳେ ଆଜି ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଟିକେଟ୍ ପାଇଁ ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗଙ୍କ ପୁଅ ଅବିନାଶ ଗମାଙ୍ଗ ଆଶାୟୀ ଥିଲେ। ତେବେ କଂଗ୍ରେସ ପକ୍ଷରୁ ଜଣେ ଅଣକଂଗ୍ରେସ ଯୁବକଙ୍କୁ ଟିକେଟ୍ ଦିଆଯାଇଥିବା ଅଭିଯୋଗ କରି ଅବିନାଶଙ୍କ ସମେତ ଅନ୍ୟାନ୍ୟ କର୍ମୀମାନେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେହିପରି ଗୁଡ଼ାରୀ ଅଞ୍ଚଳର କଂଗ୍ରେସ କର୍ମୀ ସପ୍ତଗିରି ଉଲାକାଙ୍କ ପୋଷ୍ଟର, ବ୍ୟାଗ୍ ଏବଂ କଂଗ୍ରେସ ଘଣ୍ଟା ପୋଡ଼ି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଗୁଡ଼ାରୀ ଅଞ୍ଚଳର ଆଶାୟୀ ପ୍ରାର୍ଥୀ ଭାସ୍କର ଜାଗରଙ୍ଗାଙ୍କୁ ଟିକେଟ୍ ନ ମିଳିଲେ ଆଗାମୀ ନିର୍ବାଚନରେ ପ୍ରତିବାଦ କରି କଂଗ୍ରେସକୁ ବିରୋଧ କରିବୁ ବୋଲି ସାଧାରଣରେ ବିକ୍ଷୋଭ କରିଥିଲେ। ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ କାହାକୁ ଗୁରୁତ୍ୱ ଦେବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।